ତ ଆଜି ଭିଡ଼ିଓରେ ଜାଣିବା ଯେ 7 ଫେବୃଆରୀକୁ ରୋଜ୍ ଡେ କ'ଣ ପାଇଁ ମନାଯାଏ, ଏହା ପଛର କାରଣ କ'ଣ। ତ ପ୍ରଥମେ ଜାଣିବା ଯେ ରୋଜ୍ ଡେର ଇତିହାସ କ'ଣ। ତ ରୋଜ୍ ଡେ ଆମେ କ'ଣ ପାଇଁ ମନାଇଥାନ୍ତି? ଦେଖ, ଗୋଲାପ ଫୁଲକୁ ଆମେ ପ୍ରେମର ପ୍ରତୀକ ମାନନ୍ତି। କ'ଣ ପାଇଁ ନା ଗୋଲାପ ଦେଇ ନିଜର ଫିଲିଙ୍ଗସକୁ ଆମେ ଜଣାଇଥାନ୍ତି ନିଜ ପାର୍ଟନରକୁ। ସେଥିପାଇଁ ଗୋଲାପକୁ ଆମେ ପ୍ରେମର ପ୍ରତୀକ କୁହନ୍ତି। ତ ଇତିହାସରେ ଅଛି ଯେ ମୋଗଲର ବେଗମକୁ ନାଲ ଗୋଲାପ ବହୁତ ପସନ୍ଦ ଆସୁଥିଲା। କୁହାଯାଏ କି ମୋଗଲର ବେଗମକୁ ଖୁସି କରିବା ପାଇଁ ତାଙ୍କ ପତି ତାଙ୍କ ମହଲକୁ ରେଡ୍ ରୋଜ୍ ସବୁଦିନ ପଠାଉଥିଲେ, ତାଙ୍କୁ ଖୁସି କରିବା ପାଇଁ ଆଉ ନିଜର ପ୍ରେମକୁ ଜଣାଇବା ପାଇଁ। ଆଉ ଗୋଟେ ବି କାହାଣୀ ଅଛି, ମହାରାଣୀ ଭିକ୍ଟୋରିଆଙ୍କ ସମୟରେ ଲୋକମାନେ ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ ଗୋଲାପ ଫୁଲ ଦେଉଥିଲେ। ମନାଯାଏ କି ଭିକ୍ଟୋରିଆ ଆଉ ରୋମନ ବି ନିଜ ପ୍ରେମକୁ ଗୋଲାପ ଦେଇ ଆରମ୍ଭ କରିଥିଲେ, ଯାହାକି ଏଥିପାଇଁ ମଧ୍ୟ ଆମେ ରୋଜ୍ ଡେ ବୋଲି 7 ଫେବୃଆରୀକୁ ମନାଯାଏ। ଆଉ କ'ଣ ନା ଗୋଲାପ ଫୁଲର ରଙ୍ଗ ଅନୁସାରେ ଅଲଗା ଅଲଗା ବି ହୋଇଥାଏ, ମାନେ ଗୋଲାପର ରଙ୍ଗ ଅନୁସାରେ ବି ଆମେ ସେଲିବ୍ରେଟ୍ କରିଥାନ୍ତି 7 ଫେବୃଆରୀକୁ ଗୋଲାପ ଦେଇ। ତ ଏହି ଭିଡ଼ିଓରେ ସବୁ କିଛି ଜାଣିବା, ଯାହାକି ରୋଜ୍ ଡେରେ ସେହିଭଳି ରୋଜ୍ ଦେଇ ମଧ୍ୟ ସେଲିବ୍ରେଟ୍ କରିପାରିବ। ଅଲଗା ଅଲଗା କଲର୍ର ଅଲଗା ଅଲଗା ଡେଫିନିସନ୍ ଥାଏ। ଯେମିତି ନାଲି ଗୋଲାପ ଏଥିପାଇଁ ଦିଅନ୍ତି, ପ୍ରେମ ଆଉ ଇମୋସନରେ ଯୋଡ଼ି ହୋଇଥିବା ସମ୍ପର୍କ ପାଇଁ ଦିଆଯାଏ। ଯଦି ତୁମେ କାହାକୁ ବହୁତ ଅଧିକା ଭଲ ପାଉଛ, ତାଙ୍କ ପ୍ରତି ଇମୋସନ୍ ଅଛି, ତ ତୁମେ ତାଙ୍କୁ ନାଲି ଗୋଲାପ ଦେଇ ତୁମେ ସେଲିବ୍ରେଟ୍ କରିପାରିବ 7 ଫେବୃଆରୀକୁ। ମାନେ ନାଲି ଗୋଲାପ ଦେଇ ସାମ୍ନାବାଲାକୁ ଜଣାଇବ କି ତୁମେ ତାଙ୍କୁ କେତେ ଅଧିକା ଭଲ ପାଉଛ, କେତେ ଅଧିକା ପ୍ରେମ କରୁଛ। ତ ନେକ୍ସଟ ଯାହା ଆସୁଛି, ୟେଲୋ ରୋଜ୍, ଦୋସ୍ତିର ପ୍ରତୀକ ମନାଯାଏ। ଯଦି ତୁମେ ତୁମ ସାଙ୍ଗକୁ ଏହା ଜଣାଇବା ପାଇଁ ଚାହୁଁଛ କି ମୁଁ ତୁମକୁ କେତେ ଅଧିକା ଭଲ ପାଉଛି, ତ ତୁମେ ୟେଲୋ ରୋଜ୍ ଦେଇପାରିବ, ଯାହାକି ସେଲିବ୍ରେସନ୍ ବି କରିପାରିବ, ଯାହାକି ସେଲିବ୍ରେଟ୍ କରିପାରିବ ତୁମେ ତାଙ୍କୁ ରୋଜ୍ ଦେଇ। ତ ନେକ୍ସଟ ଯାହା ଆସୁଛି, ହ୍ୱାଇଟ୍ ରୋଜ୍, ମାନେ ଧଳା ଗୋଲାପ। ତାଙ୍କ ସହିତ ଅଧିକା ଝଗଡ଼ା ହୋଇଥାଏ। କ'ଣ ପାଇଁ ନା ଧଳା ଗୋଲାପ ହେଉଛି ଶାନ୍ତିର ପ୍ରତୀକ। ଯଦି ଝଗଡ଼ାକୁ ଭୁଲିବା ପାଇଁ ଚାହୁଁଛ, ତ ତୁମେ ରୋଜ୍ ଡେରେ ଧଳା ଗୋଲାପ ତୁମେ ଦେଇପାରିବ ଯାହାକୁ ବି ତୁମେ ଭଲ ପାଉଛ କିମ୍ବା ନିଜର ମଣିଷକୁ। ତ ନେକ୍ସଟ ଯାହା ଆସୁଛି, ପିଙ୍କ ରୋଜ୍। ଏହି ରୋଜ୍ ମା ବାପାଙ୍କୁ ଦେଇପାରିବ, ଯାହାକି ପ୍ରେମ ଜଣାଇପାରିବ ଯେ ମୁଁ ତୁମକୁ କେତେ ଅଧିକା ଭଲ ପାଉଛି। ରୋଜ୍ ଡେରେ ମା ବାପାଙ୍କୁ, ଭାଇ ଭଉଣୀକୁ ପିଙ୍କ ରୋଜ୍ ବି ମଧ୍ୟ ଦେଇପାରିବ ଆଉ ପିଙ୍କ ରୋଜ୍ ଦେଇ ତାଙ୍କୁ ବହୁତ ଅଧିକା ଭଲ ପାଇବା ଦେଖାଇପାରିବ। କ'ଣ ପାଇଁ ନା ପିଙ୍କ ଗୋଲାପ ଦେଖାଇଥାଏ କି ଧନ୍ୟବାଦର ପ୍ରତୀକ, ଯାହାକି ପିଙ୍କ ରୋଜ୍ ଏଥିପାଇଁ ଦିଅନ୍ତି, ମୁଁ ଧନ୍ୟବାଦ ଦେଉଛି ଯେ ତୁମ ଭଳି ବାପା ମା ପାଇଛି କିମ୍ବା ଭାଇ ଭଉଣୀ ପାଇଛି। ତ ନେକ୍ସଟ ଯାହା ଆସୁଛି, ଅରେଞ୍ଜ ରୋଜ୍। ନିଜ ଇଚ୍ଛାକୁ ଜଣାଇବା ପାଇଁ ଏହି ରୋଜ୍ ଦେଇଥାନ୍ତି 7 ଫେବୃଆରୀକୁ। ମାନେ ନିଜ ପ୍ରେମରେ ଜୋସ୍ ଆଉ ଏକ୍ସାଇଟମେଣ୍ଟ ଆଣିବା ପାଇଁ ଅରେଞ୍ଜ ରୋଜ୍ ମଧ୍ୟ ଦେଇପାରିବ, ତୁମେ ଯାହାକୁ ବି ଭଲ ପାଉଛ କିମ୍ବା କହିବା ପାଇଁ ଚାହୁଁଛ ମନର କଥା। ତ I Hope ବୁଝିପାରୁଥିବ ଯେ 7 ଫେବୃଆରୀକୁ ଆମେ ରୋଜ୍ ଡେ କ'ଣ ପାଇଁ ମନାଇଥାନ୍ତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Thank you so much, love you all.